ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଭାରତରେ ଗଣତନ୍ତ୍ର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କ ନମ୍ବର, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା, ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଏଭଳି ଏକ ଜନପ୍ରିୟ ଶବ୍ଦ ଯାହା ଏକ ଇନ୍ଦ୍ରଜାଲ ଭଳି ସମଗ୍ର ମାନବ ଜାତିକୁ ମହାବିଷ୍ଟ କରି ରଖିଛି। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ଡିମୋକ୍ରାସି, ଡେମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ, ଯାହାର ଅର୍ଥ ଲୋକଙ୍କର କ୍ଷମତା। ଗଣତନ୍ତ୍ରରେ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଖ ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସାର୍ବଭୌମତ୍ୱର ଅଧିକାରୀ ଅଟନ୍ତି ଏବଂ ରାଜନୈତିକ କ୍ଷମତା ନିଜେ କାର୍ଯ୍ୟକାରୀ କରି ସିଧାସଳଖ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟ ଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ସେମାନଙ୍କ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ସେମାନଙ୍କ ଦ୍ୱାରା ଶାସିତ ହୁଅନ୍ତି। ଏଣୁ ଏହାର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। ଗ ନମ୍ବର ଦେଖ କ'ଣ ଅଛି। ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନର ବ୍ୟବସ୍ଥା ରହିଛି। ମାତ୍ର ଗଣତନ୍ତ୍ରର ବିପରୀତ ଏକଛତ୍ରବାଦୀ ଶାସନ ଏହା ଏକ ପ୍ରହେଳିକା, ଧୂଆଁବାଣ ତଥା ଅବାସ୍ତବ ପ୍ରକ୍ରିୟା। ନିର୍ବାଚନ ଦ୍ୱାରା ଜନସାଧାରଣ ସେମାନଙ୍କ ପ୍ରତିନିଧିମାନଙ୍କୁ ଚୟନ କରନ୍ତି। ଗଣତନ୍ତ୍ରରେ ନିର୍ବାଚନର ଯଥେଷ୍ଟ ଗୁରୁତ୍ୱ ରହିଛି। ନିର୍ବାଚନ ବେଳେ ଅସାଧୁ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ, ସେଠାରେ ଗଣତନ୍ତ୍ର ବିପଦାପନ୍ନ ହୋଇ ଉଠିବ। ଏହାର କାରଣ ହେଲା ଅସାଧୁ ବ୍ୟକ୍ତିମାନେ ନିର୍ବାଚିତ ହୋଇ କ୍ଷମତାସୀନ ହେଲେ ତଥା ବ୍ୟବସ୍ଥାପକ ହେଲେ ଗଣତନ୍ତ୍ରର ତଥା ରାଷ୍ଟ୍ର ଧ୍ୱଂସ ହେବା ସୁନିଶ୍ଚିତ। ଘ ନମ୍ବର ଦେଖ କ'ଣ ଅଛି। ଭାରତରେ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର। ଏହାର ଉତ୍ତର କ'ଣ ହେବ ନା, ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆୟତନ ଦୃଷ୍ଟିରୁ ସପ୍ତମ, ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଭାରତରେ ଯଦି ନିର୍ବାଚନ ମୁକ୍ତ, ସ୍ୱାଧୀନ ଓ ଅବାଧରେ ପରିଚାଳିତ ନ ହୁଏ, ଗଣତନ୍ତ୍ର ଭଳି ମନ୍ଦିର ଧ୍ୱଂସ ହୋଇଯିବ। ଲୋକସଭା, ବିଧାନସଭା ତଥା ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଓ ସଂସ୍ଥାର ପ୍ରତିନିଧିଗଣଙ୍କ ପାଇଁ ସିଧାସଳଖ ନିର୍ବାଚନ। ରାଜ୍ୟସଭା, ବିଧାନ ପରିଷଦ ସଦସ୍ୟ, ରାଷ୍ଟ୍ରପତି ତଥା ଉପରାଷ୍ଟ୍ରପତିଙ୍କ ଦ୍ୱାରା ପରୋକ୍ଷ ନିର୍ବାଚନ। ମ ନମ୍ବର, ଆମ ଦେଶର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଏହାର ଉତ୍ତର କ'ଣ? ଭାରତ ଭଳି ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନକୁ ମୁକ୍ତ, ଅବାଧ, ସହଜ କରିବା ଏକ ପ୍ରମୁଖ ଆହ୍ୱାନ। ଏଥିପାଇଁ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ରହିଛି। କ୍ରମାନୁସାରେ ସେଗୁଡ଼ିକ ହେଲା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ମତବାଦୀଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀ ନିଯୁକ୍ତି, ପ୍ରାର୍ଥୀ ମନୋନୟନ, ନାମାଙ୍କନ ପତ୍ର ଦାଖଲ, ସିଦ୍ଧ ମତ ଗଣତି ଓ ଚୂଡ଼ାନ୍ତ ଫଳାଫଳ। ଯେକୌଣସି ପର୍ଯ୍ୟାୟରେ ସାମାନ୍ୟ ବ୍ୟତିକ୍ରମ ଘଟିଲେ ଗଣତନ୍ତ୍ର ପାଇଁ ଏକ ଧକ୍କା ସଦୃଶ। ଚ ନମ୍ବର, ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏହାର ଉତ୍ତର କ'ଣ ଲେଖିବା ନା, ଆମ ଦେଶରେ ମୁକ୍ତ, ଅବାଧ, ସ୍ୱଚ୍ଛ ତଥା ନିର୍ମଳ ଭାବେ ନିର୍ବାଚନ ସମ୍ପନ୍ନ କରିବା ପାଇଁ ସମ୍ବିଧାନର 374 ଧାରା ଅନୁସାରେ ଏକ ନିର୍ବାଚନ ଆୟୋଗର ବ୍ୟବସ୍ଥା ରହିଛି। ଏଥିରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ ଦୁଇ ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ସେମାନଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଏମାନେ 6 ବର୍ଷ କିମ୍ବା 65 ବର୍ଷ ବୟସ ଯାଏଁ କାର୍ଯ୍ୟ କରନ୍ତି। ସମ୍ବିଧାନର 324 ଧାରାରୁ 328 ମଧ୍ୟରେ ଏହାର କ୍ଷମତା ଓ କାର୍ଯ୍ୟାବଳୀ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପ୍ରଚାର ସୁଯୋଗ ଦେବା ଇତ୍ୟାଦି।
6 ନମ୍ବର ଦେଖ କ'ଣ ଅଛି, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ? ଏହାର ଉତ୍ତର ଲେଖିବା, ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳ, ନିର୍ବାଚନ ତଥା ଜନମତର ବିଶେଷ ଗୁରୁତ୍ୱ ରହିଛି। ବିଶେଷତଃ ନିର୍ବାଚନ ଗୁଡ଼ିକ ମୁକ୍ତ, ଅବାଧ ଓ ସ୍ୱଚ୍ଛ ନହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ। ନିର୍ବାଚନ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଓ ପରୋକ୍ଷ। ଆମ ରାଷ୍ଟ୍ରରେ ପ୍ରତି 5 ବର୍ଷ ଥରେ ସାଧାରଣ ନିର୍ବାଚନର ବ୍ୟବସ୍ଥା ଅଛି। ଆବଶ୍ୟକ ସ୍ଥଳେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୁଏ। ଲୋକସଭା ବା ବିଧାନସଭାର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଯଦି କୌଣସି କାରଣରୁ ଭାଙ୍ଗିଯାଏ, ତାହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ। ଆମ ରାଷ୍ଟ୍ରରେ ପୂର୍ବରୁ 1971, 1990, 1999ରେ ମଧ୍ୟବର୍ତ୍ତୀକାଳୀନ ଲୋକସଭା ଓ ଅନେକ ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ଜ ନମ୍ବର, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଏହାର ଉତ୍ତର ଲେଖିବା, ନିର୍ବାଚନ ଦୁଇ ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ। ପ୍ରତ୍ୟକ୍ଷ ନିର୍ବାଚନରେ ମତଦାତାମାନେ ସିଧାସଳଖ ଭୋଟ ଦେଇ ପ୍ରତିନିଧି ଚୟନ କରନ୍ତି। ଆମ ଦେଶର ଲୋକସଭା, ବିଧାନସଭା ତଥା ବିଭିନ୍ନ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ପାଇଁ ସିଧାସଳଖ ନିର୍ବାଚନ କରାଯାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ନେଇ ନିର୍ବାଚନ ମଣ୍ଡଳୀଗୁଡ଼ିକ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ଗଠିତ ହୋଇଥାଏ। ମାତ୍ର ଜଣେ ବ୍ୟକ୍ତି ପ୍ରତିନିଧି ଭାବେ ନିର୍ବାଚିତ ହୁଅନ୍ତି। ସୁତରାଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଝ ନମ୍ବର ଦେଖ, ନିର୍ବାଚନ ପ୍ରଚାର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ଏହାର ଉତ୍ତର ଲେଖିବା, ଭାରତରେ ନିର୍ବାଚନ ଗୁଡ଼ିକର ବିଭିନ୍ନ ପ୍ରକ୍ରିୟା ରହିଛି। ତନ୍ମଧ୍ୟରୁ ନିର୍ବାଚନ ପ୍ରଚାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ବେଳେ ବିଶେଷ ତତ୍ପରତା ପ୍ରକାଶ କରନ୍ତି। ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ନାମ ଘୋଷଣା ପରେ ନିର୍ବାଚନ ପ୍ରଚାର ଆରମ୍ଭ ହୁଏ। ପ୍ରତ୍ୟେକ ଦଳ ନିଜ ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରି ନିଜର ସପକ୍ଷରେ ଜନମତକୁ ପ୍ରଭାବିତ କରନ୍ତି। ପ୍ରାଚୀରପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ। ନିର୍ବାଚନ ଆୟୋଗ ମଧ୍ୟ ବିଭିନ୍ନ ଦଳ ପାଇଁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପ୍ରଚାର ପାଇଁ ତାରିଖ ଓ ସମୟସୀମା ଧାର୍ଯ୍ୟ କରନ୍ତି। ନିର୍ବାଚନ ଅନୁଷ୍ଠିତ ହେବାର 48 ଘଣ୍ଟା ପୂର୍ବ ଯାଏଁ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ନିୟ ନମ୍ବର ଦେଖ କ'ଣ ଅଛି, ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନର ପ୍ରତିବନ୍ଧକ ଗୁଡ଼ିକ କ'ଣ? ଏହାର ଉତ୍ତର ଲେଖିବା, ଭାରତରେ ଏପର୍ଯ୍ୟନ୍ତ 15 ଥର ଲୋକସଭା ନିର୍ବାଚନ ସଫଳତାର ସହ ଅନୁଷ୍ଠିତ ହୋଇଛି। ତଥାପି ନିମ୍ନ କେତେକ ନିର୍ବାଚନ ପ୍ରକ୍ରିୟାରେ ପ୍ରତିବନ୍ଧକ ଭାବେ ଉଦ୍ଭବ ହୋଇଛି। କ୍ଷୁଦ୍ର ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ଦଳରେ ଟିକେଟ୍ ବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ହୋଇଛି। ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଛି। ନିର୍ବାଚନରେ ଧନିକ ଶ୍ରେଣୀଙ୍କ ବିଜୟର ଆଶା ଅଧିକ ରହୁଛି। ଏଣୁ ଏହାର ମୁକାବିଲା ପାଇଁ ନିର୍ବାଚନ ସଂସ୍କାରର ଆବଶ୍ୟକତା ରହିଛି। 2 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ ନମ୍ବର, ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର କ'ଣ? ଏହାର ଉତ୍ତର ଲେଖ, ଭାରତର ପ୍ରତ୍ୟେକ ମତଦାତାଙ୍କୁ ଏକ ନିର୍ବାଚନ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଛି। ମତଦାନ ଦିନ ଭୋଟରମାନେ ନିର୍ଦ୍ଧାରିତ କେନ୍ଦ୍ରକୁ ଯାଇ ଏହା ମାଧ୍ୟମରେ ନିଜର ପରିଚୟ ସାବ୍ୟସ୍ତ କରି ଭୋଟ ଦିଅନ୍ତି। ଖ ନମ୍ବର, ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଓ କିପରି? ଏହାର ଉତ୍ତର ଲେଖିବା, ଭାରତର ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଲା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ପ୍ରତ୍ୟେକ ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ବିଧାନସଭା ଓ ଲୋକସଭା ଗୁଡ଼ିକର ସୀମା ଜନସଂଖ୍ୟା ଅନୁସାରେ ନିର୍ଦ୍ଧାରଣ କରନ୍ତି। ଗ ନମ୍ବର ଦେଖ କ'ଣ ଅଛି, ପରୋକ୍ଷ ନିର୍ବାଚନ ପଦ୍ଧତିଟି କ'ଣ? ଏହା ପ୍ରତ୍ୟକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ? ଏହାର ଉତ୍ତର ଲେଖିବା, ନିର୍ବାଚନ ଦୁଇ ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରତିନିଧିମାନେ ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ପରୋକ୍ଷ ନିର୍ବାଚନରେ ଭୋଟଦାତାମାନେ ପ୍ରଥମେ ପ୍ରତିନିଧି ବାଛିଥାନ୍ତି ଏବଂ ସେମାନେ ଅନ୍ୟ ପ୍ରତିନିଧିଙ୍କୁ ବାଛନ୍ତି। ଘ ନମ୍ବର, ନାମାଙ୍କନ ପତ୍ର ଯାଞ୍ଚ କ'ଣ ଏବଂ ଏହା କାହିଁକି କରାଯାଏ? ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ରକୁ ରିଟର୍ଣ୍ଣିଂ ଅଫିସର ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରି ପ୍ରାର୍ଥୀଙ୍କ ଯୋଗ୍ୟତା ଓ ବୈଧତା ବିଚାର କରନ୍ତି। ତାପରେ ସମସ୍ତ ପ୍ରାର୍ଥୀଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ସର୍ବସାଧାରଣଙ୍କ ଗୋଚରାର୍ଥେ ଘୋଷଣା କରନ୍ତି। ଙ ନମ୍ବର ଦେଖ କ'ଣ ଅଛି, ରାଜ୍ୟ ନିର୍ବାଚନ ଆୟୋଗର ଗଠନ ବିଷୟରେ ଲେଖ। କ'ଣ ଲେଖିବା ନା, ରାଜ୍ୟମାନଙ୍କରେ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ ପରିଚାଳନା ଦାୟିତ୍ୱ ରାଜ୍ୟ ନିର୍ବାଚନ ଆୟୋଗକୁ ଦିଆଯାଇଛି। ଏହା ଏକ ସଦସ୍ୟ ବିଶିଷ୍ଟ ଅଟେ। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୋଇ ସର୍ବାଧିକ 62 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି। 6 ନମ୍ବର ଦେଖ କ'ଣ ଅଛି, ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଯାହା ଜାଣିଛ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀ ତଥା ରାଜନୈତିକ ଦଳକୁ ଆଦର୍ଶ ଆଚରଣ ବିଧି ମାନିବାକୁ ବାଧ୍ୟ। ଏହାଦ୍ୱାରା ନିର୍ବାଚନ ଜନିତ ହିଂସାକାଣ୍ଡ ଓ ଅସାଧୁ ଉପାୟ ଅବଲମ୍ବନକୁ ରୋକାଯାଇପାରିବ। ଏଭଳି ବିଧି ଭାଙ୍ଗୁଥିବା ପ୍ରାର୍ଥୀଙ୍କୁ ଦଣ୍ଡିତ କରାଯାଏ। 6 ନମ୍ବର, ସାବାଳକ ମତଦାନ ପ୍ରଥା କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ଲେଖ, ଭାରତରେ ବିଭିନ୍ନ ନିର୍ବାଚନରେ ମତଦାତାଙ୍କୁ ମତଦାନ ଅଧିକାର ଦିଆଯିବା ପ୍ରଥାକୁ ସାବାଳକ ମତଦାନ ପ୍ରଥା କୁହାଯାଏ। ସମ୍ବିଧାନର 326 ଧାରା ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନଙ୍କୁ ମତଦାନ ଅଧିକାର ଦିଆଯାଇଛି। ଜ ନମ୍ବର ଦେଖ କ'ଣ ଅଛି, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? କିପରି ନିର୍ବାଚିତ ହୁଅନ୍ତି ନା, ଭାରତର ରାଷ୍ଟ୍ରପତି ଜନସାଧାରଣଙ୍କ ଦ୍ୱାରା ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ଏଥିପାଇଁ ଏକ ନିର୍ବାଚକ ମଣ୍ଡଳୀ ଗଠନ କରାଯାଏ, ଯହିଁରେ ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ ଏବଂ ବିଭିନ୍ନ ରାଜ୍ୟ ତଥା ଦିଲ୍ଲୀ ଓ ପଣ୍ଡିଚେରୀ ବିଧାନସଭାର ନିର୍ବାଚିତ ସଦସ୍ୟ ରହିଥାନ୍ତି। ଝ ନମ୍ବର ଦେଖ, କେଉଁ ଆଇନ ବଳରେ ନିର୍ବାଚନ କାର୍ଯ୍ୟ ସମାହିତ ହୁଏ? କେଉଁ ଆଇନ ନା, ନିର୍ବାଚନର ପ୍ରମୁଖ କାର୍ଯ୍ୟଟି ହେଲା ଭୋଟଦାତାମାନେ ଭୋଟ ଦାନ କରିବା। ସମ୍ବିଧାନର 326 ଧାରା ଅନୁସାରେ ସାବାଳକ ଭୋଟ ପ୍ରଥା ଦ୍ୱାରା 1950 ଓ 1951 ମସିହାର ଲୋକପ୍ରତିନିଧି ଆଇନ ବଳରେ ନିର୍ବାଚନ କାର୍ଯ୍ୟ ସମାହିତ ହୁଏ। ନିୟ ନମ୍ବର, କେଉଁ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରାଯାଏ? ଏହାର ଉତ୍ତର ଲେଖିବା, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରାଯାଏ। ବିଧାନସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଓ ଲୋକସଭା ପାଇଁ ଜିଲ୍ଲାପାଳ ଏ ଦାୟିତ୍ୱ ନିର୍ବାହ କରିଥାନ୍ତି। 3 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ ନମ୍ବର, ଅମାନତ ଅର୍ଥ ରାଶି କ'ଣ? ଏହାର ଉତ୍ତର ଲେଖିବା, ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବେ ଦାଖଲ କରନ୍ତି ଏବଂ ସେ ଯଦି ସିଦ୍ଧ ମତର ଏକ ଷଷ୍ଠାଂଶ ଭୋଟ ପାଆନ୍ତି, ସେହି ଅର୍ଥ ତାଙ୍କୁ ଫେରସ୍ତ ମିଳିଥାଏ। ଖ ନମ୍ବର, ମତଦାତାଙ୍କ ନାମ ତାଲିକା କାହାକୁ କୁହାଯାଏ? ମତଦାତାଙ୍କ ନାମ ତାଲିକା କହିଲେ ମତଦାତାମାନଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକାକୁ ବୁଝାଏ, ଯହିଁରେ ସେମାନଙ୍କ ନାମ ଓ ଅନ୍ୟ ବିବରଣୀ ଉଲ୍ଲେଖ କରାଯାଇଥାଏ। ଗ ନମ୍ବର, ଆପେକ୍ଷିକ ସଂଖ୍ୟା ଗରିଷ୍ଠତା କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ଲେଖିବା, ନିର୍ବାଚନରେ କୌଣସି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ସର୍ବାଧିକ ଭୋଟ ପାଇଥାନ୍ତି, ସେ ନିର୍ବାଚିତ ଘୋଷିତ ହୋଇଥାନ୍ତି। ସୁତରାଂ ଏହି ସଂଖ୍ୟାକୁ ଆପେକ୍ଷିକ ସଂଖ୍ୟାଗରିଷ୍ଠ କୁହାଯାଏ। ଘ ନମ୍ବର, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? କିଏ ନିଅନ୍ତି ନା, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ନିଅନ୍ତି। ୱ ନମ୍ବର, ନାମାଙ୍କନ ପତ୍ର ସହିତ ପ୍ରାର୍ଥୀ ଅନ୍ୟ କି ପ୍ରକାର କାଗଜପତ୍ର ଦାଖଲ କରିଥାନ୍ତି? ନାମାଙ୍କନ ପତ୍ର ସହିତ ପ୍ରାର୍ଥୀ ନିଜର ଆୟ ପରିମାଣ ଓ ନିଜ ବିରୋଧରେ ଥିବା ଫୌଜଦାରୀ ମକଦ୍ଦମାର କାଗଜପତ୍ର ଦାଖଲ କରିଥାନ୍ତି। ଚ ନମ୍ବର, ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରାର୍ଥୀମାନେ କାହା ନିକଟରେ ନାମାଙ୍କନ ପତ୍ର ଦାଖଲ କରନ୍ତି? ଏହାର ଉତ୍ତର ଲେଖିବା, ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରାର୍ଥୀମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରନ୍ତି। 6 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ ନିର୍ବାଚନ ପରିଚାଳିତ ହୁଏ? ଏହାର ଉତ୍ତର ଲେଖିବା, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଚାୟତିରାଜ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ନିର୍ବାଚନ ପରିଚାଳିତ ହୁଏ। ଜ ନମ୍ବର, ମୁଖ୍ୟ ନିର୍ବାଚନ ଆୟୁକ୍ତ କେଉଁ ପ୍ରଣାଳୀରେ ପଦଚ୍ୟୁତ ହୁଅନ୍ତି? ମୁଖ୍ୟ ନିର୍ବାଚନ ଆୟୁକ୍ତ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ତଥା ଯେଭଳି ଭାବେ ପଦଚ୍ୟୁତ ହୁଅନ୍ତି, ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୁଅନ୍ତି। ଝ ନମ୍ବର ଦେଖ, ଉପନିର୍ବାଚନ କେତେବେଳେ କରାଯାଏ? ଏହାର ଉତ୍ତର ଲେଖିବା, ଯେତେବେଳେ କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା, ମୃତ୍ୟୁ ବା ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷିତ ହୋଇଥାଏ, ଶୂନ୍ୟ ପଡ଼ିଥିବା ସଦସ୍ୟଙ୍କ ସ୍ଥାନ ପୂରଣ ପାଇଁ ଉପନିର୍ବାଚନ କରାଯାଏ। ନିୟ ନମ୍ବର, ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି?
ଭାରତର ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟ ନିର୍ବାଚନ ଆୟୋଗର ଆୟୁକ୍ତମାନଙ୍କୁ ସେହି ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରନ୍ତି। 4 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ସହିତ ତା'ର କ୍ରମିକ ନମ୍ବର ବାଛି ଲେଖ। କ ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ। ଖ ନମ୍ବର ଦେଖ କ'ଣ ଅଛି। ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? କେତେ ବର୍ଷ? 18 ବର୍ଷ। ଗ ନମ୍ବର, ଉକ୍ତି ମଧ୍ୟରୁ ଠିକ୍ ଉକ୍ତିକୁ ବାଛି ଲେଖ। ତାହେଲେ କେଉଁ ଉକ୍ତିଟି ଠିକ୍ ହେବ? ଦେଖ, ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କ ନମ୍ବରଟା ଉକ୍ତିଟି ଠିକ୍ ହେବ। ତାପରେ ଦେଖ ଘ ନମ୍ବର, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? କେତେ ଜଣ ନା 2 ଜଣ ଅଛନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ କେତେ ନା ଅପସନ୍ ଖ। ଅ ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହେଁ? ଅପସନ୍ ଗରେ ଥିବା ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ, ଏହି ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହେଁ। ଚ ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏହାର ଉତ୍ତର ହେବ ଅପସନ୍ କରେ ଥିବା ନିର୍ବାଚନ ପ୍ରଚାର। 6 ନମ୍ବର, ନିମ୍ନୋକ୍ତ କେଉଁଟି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି? ଏହାର ଉତ୍ତର ହେବ ଅପସନ୍ କ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ଜ ନମ୍ବର, ନିମ୍ନୋକ୍ତ କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କେଉଁଟି? ଅପସନ୍ ଖରେ ଥିବା ଉତ୍ତରଟି ଦେଖ ଠିକ୍ ହେବ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଝ ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? କିଏ ନା ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ନିୟ ନମ୍ବର ଦେଖ, ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ମତଦାନ କରନ୍ତି? କିଏ କରନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟ। ଟ ନମ୍ବର ଦେଖ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ। ଠ ନମ୍ବର, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସରପଞ୍ଚ ପଦ ପାଇଁ ନିର୍ବାଚନ। ଡ ନମ୍ବର ଦେଖ କ'ଣ ଅଛି। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? କିଏ କରନ୍ତି ନା ରାଜ୍ୟପାଳ ନିଯୁକ୍ତ କରନ୍ତି। ଢ ନମ୍ବର ଦେଖ, ଲୋକସଭାର ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଘ, ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। ପିଲାମାନେ, ଏତେ ଗୁଡ଼ିଏ ଉତ୍ତର ଟାଇପ୍ କରି ଲେଖିଲା ବେଳକୁ ତ୍ରୁଟି ଯଦି ରହୁଥିବ, ନିଜେ ସଂଶୋଧନ କରିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।